ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଘୋଷଣା ହେଲା ଆତ୍ମନିର୍ଭରଶୀଳ ଭାରତ 3.0। ସାମ୍ବାଦିକ ସମ୍ମିଳନୀ ଜରିଆରେ ଏହା ଘୋଷଣା କରିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। କରୋନା ସଂକ୍ରମଣ ପ୍ରଭାବରେ ଦେଶର ଅର୍ଥ ବ୍ୟବସ୍ଥା ସମ୍ପୂର୍ଣ୍ଣ ଦୁର୍ବଳ ହୋଇପଡ଼ିଥିଲା। ହେଲେ ବର୍ତ୍ତମାନ ଦେଶରେ ସ୍ଥିତି ସୁଧୁରୁଥିବା କହିଛନ୍ତି ନିର୍ମଳା ସୀତାରମଣ। ଏଭଳି ସ୍ଥିତିରେ କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର 3.0 ପ୍ୟାକେଜ ଅନେକଙ୍କୁ ଆର୍ଥିକ ପ୍ରୋତ୍ସାହନ ଦେବା ସହ ନୂତନ ନିଯୁକ୍ତି ସୃଷ୍ଟି ପାଇଁ ସୁଯୋଗ ସୃଷ୍ଟି କରିପାରିବ। ଏହାଫଳରେ କୋଭିଡ ପୁନରୁଦ୍ଧାର ପର୍ଯ୍ୟାୟରେ ସୃଷ୍ଟି ହେବ ନୂତନ ନିଯୁକ୍ତି। ଅନ୍ୟପଟେ ସଂଗଠିତ କ୍ଷେତ୍ର, ଇପିଏଫ୍ ଓ ପଞ୍ଜୀକୃତ କମ୍ପାନୀଗୁଡ଼ିକର ନୂତନ କର୍ମଚାରୀମାନେ 15,000ରୁ କମ୍ ବେତନ ପାଉଥିଲେ ମଧ୍ୟ ଏହାର ଲାଭ ପାଇପାରିବେ। ସେହିପରି ଏଥିରେ ପିଏମ୍ ଗୃହ ଯୋଜନାକୁ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ବାସ୍ତବରେ କେନ୍ଦ୍ର ସରକାରଙ୍କ ଏସବୁ ବ୍ୟବସ୍ଥା ଅର୍ଥନୀତିରେ ସୁଧାର ଆଣିପାରିବ କି? ଏହାକୁ ନେଇ ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି, ସୁଧୁରିବ କି ଅର୍ଥନୀତି? ଭ୍ୟୁଜ୍ ଟୁନାଇଟ୍ ଆଜିର ପ୍ରସଙ୍ଗ ସୁଧୁରିବ କି ଅର୍ଥନୀତି। ଏ ବିଷୟରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ଅଛନ୍ତି ଶ୍ରୀଯୁକ୍ତ ରଜନୀ ମହାନ୍ତି, ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର। ଆମ ସହ ଅଛନ୍ତି ପ୍ରଫେସର ପୂର୍ଣ୍ଣଚନ୍ଦ୍ର ମଲ୍ଲିକ, ବରିଷ୍ଠ ବିଜେପି ନେତା, ଏବଂ ତ୍ରିନାଥ ଲେଙ୍କା ଅଛନ୍ତି ଅର୍ଥନୀତି ବିଶେଷଜ୍ଞ। ଆପଣମାନଙ୍କୁ ସ୍ୱାଗତ କରୁଛି ଭ୍ୟୁଜ୍ ଟୁନାଇଟ୍ର ଆଜିର ଆଲୋଚନାକୁ। ସିଧାସଳଖ ଯିବାକୁ ଚାହିଁବି ତ୍ରିନାଥ ଲେଙ୍କା ଆପଣଙ୍କ ପାଖକୁ। ଯଦି ଦେଖିବା, କେନ୍ଦ୍ର ସରକାର ଆତ୍ମନିର୍ଭରଶୀଳ ଭାରତ 3.0 ଘୋଷଣା କରିଛନ୍ତି ଏବଂ ଏହି ଘୋଷଣା ଭିତରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି ନିଯୁକ୍ତି ସୃଷ୍ଟି କରାଯିବ। ତତ୍ସହିତ ଅନ୍ୟ ଗୁଡ଼ିକ ବିଷୟ ରହିଛି, ଯେମିତି ଇନଫ୍ରାଷ୍ଟ୍ରକ୍ଚର ହେଉ ବା ଆପଣଙ୍କର ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ହେଉ, ଏସବୁ ଦିଗକୁ ମଧ୍ୟ ବାସ୍ତବରେ ଗୁରୁତ୍ୱ ଦେଇଛନ୍ତି କେନ୍ଦ୍ର ସରକାର। ବାସ୍ତବରେ ଏଇ 3.0 ଆପଣ କେତେ ଦୂର ଅନୁଭବ କରୁଛନ୍ତି, ଏହା ଆମର ଅର୍ଥନୀତିକୁ ସୁଧାର ଆଣିବାରେ କେତେ ମାତ୍ରାରେ ସହାୟକ ହୋଇପାରିବ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ କେନ୍ଦ୍ର ସରକାରଙ୍କ ପାଇଁ ସବୁଠୁ ଚିନ୍ତାଜନକ ବିଷୟ ହେଉଛି ଯେ ଏମ୍ପ୍ଲୟମେଣ୍ଟ କ୍ରିଏଟ୍ କରିବା। ଯେଉଁ ହିସାବରେ ଯେ କୋଭିଡକୁ ନେଇକି ଅନଏମ୍ପ୍ଲୟମେଣ୍ଟ ରେଟ୍ ଯେଉଁ ହିସାବରେ ବଢ଼ିଯାଇଛି, ଚାହୁଁ ଏମିତି ବି କହିପାରିବେ ଆପଣ ଛଟେଇ ହଉ ବା ଆପଣଙ୍କର କୌଣସି ଜାଗାରେ ସେମାନେ କୌଣସି ଜାଗାରେ ଯେଉଁ ଜବ୍ ହରେଇଛନ୍ତି, ସେସବୁକୁ କେମିତି ଆଗକୁ ନେଇପାରିବେ, ବଞ୍ଚେଇ ପାରିବେ, ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଥିଲା, ଯେଉଁ ସ୍ଲୋଗାନ ଥିଲା ଆତ୍ମନିର୍ଭର ଭାରତ, ତାକୁ ଆମେ କିଛିଟା ଏଇ କିଛି ମାସ ଭିତରେ ଆମେ ଯେଉଁ ଦେଖୁଛେ, ଏଇ ଯେଉଁ କୋଭିଡ ଟାଇମ୍ ଭିତରେ ସେ ତା ଉପରେ ବହୁତ ଇମ୍ପୋର୍ଟାନ୍ସ ବି ଦେଉଛନ୍ତି, ଏମ୍ଫାସାଇଜ୍ ବି ଦେଉଛନ୍ତି ଏବଂ ସେ ତାକୁ ନିଜେ ବି ସେଥିରେ ଇଣ୍ଟରଫିୟର ବି କରୁଛନ୍ତି। ଯେ କେତେଟା ଜାଗାରେ ଆମେ ଦେଖିଛେ ଯେ ଆତ୍ମନିର୍ଭର ଭାରତକୁ କେମିତି ଆଗକୁ ଯାଇପାରିବ, ଯେମିତି ଆମେ ଇଣ୍ଡିଆ କେମିତି ଗୋଟେ ମ୍ୟାନୁଫ୍ୟାକ୍ଚରିଂ ହବ୍ ହେଇପାରିବ, ସେଥିପାଇଁ ସେ ବହୁତ କିଛି ମାନେ ଷ୍ଟେପ୍ସ ନେଉଛନ୍ତି। ଯେତେବେଳେ ବି ଆଗରୁ ବି ସେ କୁହାଯାଇଛି ଯେ ଫାଇନାନ୍ସ ମିନିଷ୍ଟର ଆଗରୁ ବି କହିଥିଲେ, ଯେଉଁ ଯେତେବେଳେ ଷ୍ଟିମୁଲସ୍ ପ୍ୟାକେଜ ଦେଲେ ଏବଂ ମଝିରେ ମଝିରେ କହିଛନ୍ତି ଏଇଟା ଗୋଟେ ଲାଷ୍ଟ ନୁହେଁ, ବା ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ବି କେତେବେଳେ ବହୁତ ଥର ବି କହିଛନ୍ତି ଯେ ଏଇ ଯେତିକି ବି ନିଆଯାଇଛି, ଆମେ ସବୁବେଳ ପାଇଁ ଆମେ ଆକୋମୋଡେଟିଭ ହିସାବରେ ଆମେ ଅର୍ଥନୀତିକୁ ବା ଆମର ରେପୋ ରେଟ୍ ହଉ ବା ଯେଉଁ ଆପଣଙ୍କର ମୁଦ୍ରାନୀତି ସମୀକ୍ଷାକୁ ଆଗକୁ ନେବା ପାଇଁ ସେ ସବୁବେଳେ ପାଇଁ ପଜିଟିଭ ସିଗ୍ନାଲ ଦେଇଛନ୍ତି। ସେ ହିସାବରେ ବି ଆଜିର ଯେଉଁ ଡିସ୍କସନରେ ବା ଯେଉଁ ପ୍ରେସ୍ ବ୍ରିଫ୍ ଯେଉଁଟା ଦେଇଛନ୍ତି ଆମର ଅର୍ଥମନ୍ତ୍ରୀ, ସେଥିରେ ସେ ହିସାବରେ ଆମେ ଯଦି ଦେଖିବା, ଇଏ ଇକୋନୋମିକୁ କେମିତି ରିଭାଇଭ୍ କରାଯାଇପାରିବ, ଇକୋନୋମିକୁ କେମିତି ଏଇଠୁ ଗୋଟେ ଗ୍ରାଉଣ୍ଡେଡ୍ ଇକୋନୋମିରୁ କେମିତି ତାକୁ ପିକଅପ୍ କରାଯାଇପାରିବ, ଟେକଅପ୍ କରାଯାଇପାରିବ, ସେ ହିସାବରେ ସେ ଆକୁ କିଛି ବି ମାନେ ଆମେ ଯଦି କହିପାରିବା ଗୋଟେ ଫୁଏଲ୍ ଯୋଗାଇଲା ଭଳିଆ ଇଏ କିଛି ଦେଇଛନ୍ତି ବୋଲି ଆମେ ସେଠି କହିପାରିବା। କିନ୍ତୁ ତା ଭିତରେ ଆପଣ ମନେ ରଖନ୍ତୁ, ପ୍ରଥମ ଯେତେବେଳେ ଆସିଥିଲା ଷ୍ଟିମୁଲସ୍ 1, ସେଥିରେ ପାଖାପାଖି 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଘୋଷଣା କରାଯାଇଥିଲା। କିନ୍ତୁ ଆକ୍ଚୁଆଲି ସେଥିରେ କ'ଣ ହେଲା, ସବୁ ମିକ୍ସ କରିଥିଲେ। ବହୁତ କିଛି କ୍ରିଟିସାଇଜ୍ ବି ହେଇଛି ଫାଇନାନ୍ସ ମିନିଷ୍ଟରକୁ, କାରଣ କିଏ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ କେତେ ଦେଲା, କିଏ ଅଦର କୋଉ ଇଏରୁ କେତେ ଆସିଲା, ସବୁ ମିଶେଇକି ସେ 20 ଲକ୍ଷ ପ୍ୟାକେଜର 20 ଲକ୍ଷ ଟଙ୍କା ପ୍ୟାକେଜ, 20 ଲକ୍ଷ କୋଟି, ସରି, 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ ଉପରେ ସେ ଦେଇଥିଲେ, ଯେଉଁଟାକି ପାଖାପାଖି 10% ଆପଣ ଆମର ଜିଡିପିର। ତେଣୁ ବର୍ତ୍ତମାନ ଟାଇମ୍ରେ ଆଜିର ଯେଉଁ ହିସାବରେ ଯାହା ବି ଦିଆଯାଉଛି, ଆଜିର ଯେଉଁ ଯେତିକି ଘୋଷଣା ହେଇଛି, ପାଖାପାଖି 2,65,000 କୋଟି ଟଙ୍କାର ପ୍ୟାକେଜ ସିଏ ଘୋଷଣା କରିଛନ୍ତି। ତା ଭିତରେ ବହୁତ କିଛି ବହୁତ ଭଲ ଭଲ କଥା ବି କିଛି କରିଛନ୍ତି, ଯେଉଁଟାକି ଆମର ଏମ୍ପ୍ଲୟମେଣ୍ଟ କେମିତି କ୍ରିଏଟ୍ ହେଇପାରିବ ଆମର ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କେମିତି ଇମ୍ପୋର୍ଟାନ୍ସ ଦିଆଯାଇପାରିବ, ତା ଉପରେ ବି ବହୁତ ପ୍ରୋତ୍ସାହନ ଦେଇଛନ୍ତି। କାରଣ ଆପଣ ଏମ୍ପ୍ଲୟମେଣ୍ଟ, କାରଣ ବର୍ତ୍ତମାନ 46 ଇୟର୍ସର ହାଇଏଷ୍ଟ ଲେଭେଲରେ ବର୍ତ୍ତମାନ ରହିଛି ଅନଏମ୍ପ୍ଲୟମେଣ୍ଟ। ତେଣୁ ତା ସହିତ ବି ବର୍ତ୍ତମାନ ବୋଝ ଉପରେ ନଳିତା ବିଡ଼ା ଭଳି ବର୍ତ୍ତମାନ ଯେତେବେଳେ ବର୍ତ୍ତମାନ ସିଚୁଏସନ୍ ଯେତେବେଳେ ପଳେଇ ଆସିଲା କୋଭିଡ ସିଚୁଏସନ୍, ଆହୁରି ଅନଏମ୍ପ୍ଲୟମେଣ୍ଟ ବେଶୀ ବଢ଼ିଗଲା। କାରଣ ସେ ହିସାବରେ ସେମାନଙ୍କୁ କେମିତି ଅବଜର୍ଭ କରାଯାଇପାରିବ, କମ୍ପାନୀ ମାନେ କେମିତି ତାଙ୍କୁ ନିଯୁକ୍ତି ଦେବେ, ସେଇଟା ଗୋଟେ ବହୁତ ଭଲ ଜିନିଷ କରିଛନ୍ତି। କାରଣ ଡେଫିନେଟଲି ଆପଣ ଏଇ ଯେଉଁ ନିଯୁକ୍ତି ହରାଇଛନ୍ତି, ହାୟର ଲେଭେଲରେ ବି ନିଯୁକ୍ତି ହରାଇଛନ୍ତି, ଲୋୟର ଲେଭେଲରେ ବି ନିଯୁକ୍ତି ହରାଇଛନ୍ତି, କିନ୍ତୁ ଇଏ ଏଥିରେ ରଖିଛନ୍ତି ଯେ 15,000 ଟଙ୍କା ପର୍ଯ୍ୟନ୍ତ ଯେଉଁମାନଙ୍କର ସାଲାରୀ ଅଛି, ସେମାନେ ଯେଉଁମାନଙ୍କର ଇଭିନ୍ if ମାନେ ଏମ୍ପ୍ଲୟି ଲେଭେଲ ବି ଯଦି ଆପଣଙ୍କର କାହାର 1000 ଉପରେ, କାହାର 1000 ତଳେ, ତେଣୁ ସେ ହିସାବରେ ସ୍ଲାବ୍ ହିସାବରେ 12%, 24% ଉପରେ EPFO contribution, ଯେଉଁମାନେ EPFO ସହିତ ରେଜିଷ୍ଟର୍ଡ ଥିବେ ସେମାନଙ୍କ ପାଇଁ ବି ଦେଇଛନ୍ତି ସେଥିରେ କଣ୍ଟ୍ରିବ୍ୟୁସନ୍।
କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆପଣ ଦେଖିବା, ଯାହା ଏଇ ଆତ୍ମନିର୍ଭର ଭାରତ 3.0 ଯାହା ଅଛି, ସବୁଠାରୁ ମାତ୍ରାଧିକ ଗୁରୁତ୍ୱ ଦିଆଯାଇଛି ନିଯୁକ୍ତିକୁ ନେଇକି। ବାସ୍ତବରେ ଆପଣ ଭାବୁଛନ୍ତି ଏଇ ଯୋଜନା ବା ଯେଉଁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏଇ ଆତ୍ମନିର୍ଭର ଭାରତ 3.0ରେ, ଭାବୁଛନ୍ତି ଆତ୍ମ ନିଯୁକ୍ତିଟା ସେତିକି ମାତ୍ରାରେ ବଢ଼ିପାରିବ?
ନିଯୁକ୍ତି ଏତେ ଜଲ୍ଦି ବଢ଼ିବା it be a difficult task, କାରଣ ବର୍ତ୍ତମାନ ଆମେ କହିପାରିବାନି ଯେ ଏତିକି ଯଦି ଆମେ ଏଥିରେ EPFରେ ଏତିକି ଦେଇ ଦେଉଛେ ବା ସେମାନେ ନିଯୁକ୍ତି କରିଦେବେ।
ହଁ, okay,
କିନ୍ତୁ ବର୍ତ୍ତମାନ ଟାଇମ୍ରେ ହେଉଛି ଡିମାଣ୍ଡ କ୍ରିଏସନ୍। ବର୍ତ୍ତମାନ ଯିଏ ନିଯୁକ୍ତି କରିବ, ଯଦି ବର୍ତ୍ତମାନ ଟାଇମ୍ରେ ସେ ଖାଲି ତ ଇଏ 12 12 24% ପର୍ଯ୍ୟନ୍ତ ସିଏ ୱେଟ୍ କରିବେନି, ସିଏ ଦେଖିବେ ଯେ ଆମେ କେତେ ମ୍ୟାନୁଫ୍ୟାକ୍ଚର କରିବା, ଯଦି ଆମେ କେତେ ସେମାନଙ୍କୁ ଯଦି ଆମେ ଏମ୍ପ୍ଲୟମେଣ୍ଟ ଦେବା, ସେମାନେ ଆମ ପାଇଁ କେତେ ପ୍ରଡକ୍ଟିଭ ହେଇପାରିବେ।
ହଁ, ଓକେ,
ଯଦି ମାର୍କେଟରେ ଡିମାଣ୍ଡ ଯଦି ସେଇ ହିସାବରେ କ୍ରିଏଟ୍ ନ ହେବ, ଦେନ୍ ନିଯୁକ୍ତି ହେବା ବି ଡିଫିକଲ୍ଟ ହେବ।
ଓକେ।
ତେଣୁ ମ୍ୟାନୁଫ୍ୟାକ୍ଚର କରିଦେଲେ
ଆପଣ ଭାବୁଛନ୍ତି 3.0ରେ ଡିମାଣ୍ଡକୁ ମଧ୍ୟ ସେତିକି ଗୁରୁତ୍ୱ ଦିଆଯାଇଛି ନା କେବଳ ନିଯୁକ୍ତି ପାର୍ଟକୁ ବେଶୀ ଦେଖାଯାଇଛି?
ନାଇଁ, ଡିମାଣ୍ଡ ଉପରେ ବେଶୀ କିଛି ଦିଆଯାଏନି, କାରଣ ଏଥିରେ ଏକ୍ସପୋର୍ଟ ଉପରେ ମାତ୍ର ଏକ୍ଜିମ୍ ବ୍ୟାଙ୍କ ଜରିଆରେ 3000 କୋଟି ଟଙ୍କାର ଏକ୍ସପୋର୍ଟକୁ ଗୁରୁତ୍ୱ ଦିଆଯାଇଛି, କାରଣ ସେ ହିସାବରେ ଯେମିତି ଏକ୍ସପୋର୍ଟ ବେଶୀ ହେଇପାରିବ।
ହଁ ହଁ, ଓକେ,
ବଟ୍ ଡିମାଣ୍ଡ ହିସାବରେ ଯଦି ଯୋଉଠିକି R&Dରେ ଯେତିକି ପଇସା ଖର୍ଚ୍ଚ ହେବା କଥା, ଖାଲି R&Dରେ 900 କୋଟି ଟଙ୍କା କୋଭିଡ ଭ୍ୟାକ୍ସିନକୁ ନେଇକି ଖର୍ଚ୍ଚ କରିଛନ୍ତି, କିନ୍ତୁ ଏଇଟା only related to only COVID vaccine।
Okay,
କିନ୍ତୁ ଓଭରଅଲ୍ ଇକୋନୋମିକୁ ନେଇକି ଆତ୍ମନିର୍ଭର ଯୋଉ ଆମେ ଗୋଟେ ସ୍ଲୋଗାନ ଦଉଛେ, ତାକୁ ନେଇକି ଯୋଉ R&Dରେ ଯୋଉ ପଇସା ଖର୍ଚ୍ଚ କରିଥା, ତା ଉପରେ ଯଦି ଇମ୍ପୋର୍ଟାନ୍ସ ଦିଆଯାଏ, ଦେନ୍ ଓନ୍ଲି କୌଣସି ଏଣ୍ଟରପ୍ରେନର ଆସିବ ଇଣ୍ଡଷ୍ଟ୍ରି କରିବା ପାଇଁ।
ହଁ, ତାହାର ହଁ ହଁ,
କିନ୍ତୁ ଆମେ ଖାଲି କହିଦେଲେ ଯେ ଆପଣ କୌଣସି ଇଣ୍ଡଷ୍ଟ୍ରି କରେଇ ଦିଅନ୍ତୁ, କେହି ବି ଇଣ୍ଡଷ୍ଟ୍ରି
ଏପଟେ ଲୋଭ ଦେଖାଯାଇଛି କି EPF ଆମେ ଏତିକି ପରସେଣ୍ଟ ଯୋଡ଼ିଦେବୁ, କିନ୍ତୁ ସେ ଲୋଭ ଦେଖେଇଲେ କାମ ହେବ ନାହିଁ।
ଲୋଭ ଦେଖିଲେ କାମ ହବନି। ତା ସହିତ ଦେଖିବା ପାଇଁ ପଡ଼ିବ ଯେ R&Dରେ ଆମକୁ ଏତିକି ପଇସା ଖର୍ଚ୍ଚ କରି ଏଇ ସେକ୍ଟରରେ, ଏଇ ଜାଗାରେ ଆମର ଇଣ୍ଡିଆ ଯେହେତୁ
ହଁ ହଁ, କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଡିମାଣ୍ଡ ସୃଷ୍ଟି ସେମିତି କରାଯାଇ ନାହିଁ।
ଡିମାଣ୍ଡ ଭିତରେ ମୋତେ ସେତେ କିଛି ଆଖି ଦୃଷ୍ଟିରେ ଦେଖାଯାଇନି, ତେଣୁ ସେଥିପାଇଁ କିନ୍ତୁ ବଟ୍ ଯାହା ଦିଆଯାଇଛି ଡିମାଣ୍ଡ ଉପରେ ଯଦି ମାଇଟ୍ ବି ନେକ୍ସଟ କେବେ ଆସିପାରେ ବା କିଛି କ୍ରିଏଟ୍ କରିପାରନ୍ତି, ସେ ହିସାବରେ ଯଦି ଦେଖିବେ, କାରଣ ଡିମାଣ୍ଡ ଉପରେ ଯଦି ଦେଖିବା, ପୂର୍ବରୁ ଯେଉଁ ଆପଣଙ୍କର LTC ଏନକାସମେଣ୍ଟ ତା ଉପରେ ସେଇଟା କିଛି ଦେଇଥିଲେ, କାରଣ ଏମିତି କହିବେନି ଆମେ ଦେଇନାହାନ୍ତି ବୋଲି, ଯେମିତି ଲୋକମାନେ କିଣିପାରିବେ।
ଯିବା, ହଁ, ଓକେ, ହଁ ହଁ, କିଣିପାରିବେ, ହଁ
ତେଣୁ 1,05,000 କୋଟି ଟଙ୍କାର GST collection ବି ହେଇଛି, କାରଣ ଫେଷ୍ଟିଭ ସିଜନ ଗୋଟେ ବହୁତ
ହଁ, GST ବଢ଼ିବ ବୋଲି ମଧ୍ୟ କହିଛନ୍ତି। ହଁ ହଁ
ପଜିଟିଭ ସିଗ୍ନାଲ ବି ଦେଇଛି। ତେଣୁ ଏସବୁକୁ ଯଦି ଦେଖିବା, ସେଇ ଯେଉଁ ହିସାବରେ LTC ହେଲା କି ଆପଣ ଫେଷ୍ଟିଭ ଆଡଭାନ୍ସ ଯେଉଁ 10,000 ଟଙ୍କା ହଉ, ସେସବୁ ଉପରେ କିଛି ଦିଆଯାଇଥିଲା ଯେଉଁ ଡିମାଣ୍ଡକୁ କ୍ରିଏଟ୍ କରିବା ପାଇଁ।
ହଁ, ଓକେ, ମୁଁ ଯିବି। ମୋ ସହିତ ଅଛନ୍ତି ମୁଖପାତ୍ର ପ୍ରଦେଶ କଂଗ୍ରେସର ରଜନୀ ମହାନ୍ତି। ତ ମହାନ୍ତି, ବାସ୍ତବରେ ଯଦି ଦେଖିବା ଆମେ ଯେଉଁ ଘୋଷଣା କରାଯାଇଛି ଆତ୍ମନିର୍ଭର ଭାରତ 3.0, ଏଥିରେ ବାସ୍ତବରେ ଯଦି ଦେଖିବା, ପୁରା ଦେଖିବା ଯେତିକି ତାଙ୍କର ତଥ୍ୟ ରଖିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ, ଆପଣ ସବୁ ଦିଗକୁ ଯଦି ଗୁରୁତ୍ୱ ଦେବେ, ସବୁଠାରୁ ଦେଖାଯାଉଛି କି ପ୍ରାଥମିକତା ଦିଆଯାଇଛି ନିଯୁକ୍ତିକୁ। ଯେହେତୁ କରୋନା ବା କୋଭିଡ ସମୟରେ ଅନେକ ନିଯୁକ୍ତି ହରାଇଲେ, ତେଣୁ କିଭଳି ଭାବରେ ନିଯୁକ୍ତି ମିଳିପାରିବ ସେ ଦିଗକୁ ଯଥେଷ୍ଟ ପ୍ରାଧାନ୍ୟ ଦେଇଛି। ଏବଂ ଯାହା ଆମ ଅର୍ଥନୀତି ବିଶେଷଜ୍ଞ କହୁଥିଲେ କି ନିଯୁକ୍ତି ସୃଷ୍ଟି ପାଇଁ ଯେଉଁ ବ୍ୟବସ୍ଥା କରାଯାଇଛି, କିନ୍ତୁ ଡିମାଣ୍ଡ ଥିଲେ ହିଁ ସେ ନିଯୁକ୍ତି ମିଳିବ, ସେମିତି କିଛି ବ୍ୟବସ୍ଥା କରାଯାଇନି। ଯଦିଓ ଆମେ କହିପାରିବା ବିଭିନ୍ନ କ୍ଷେତ୍ରରେ EPF କେମିତି କେନ୍ଦ୍ର ସରକାର ତାଙ୍କ ତରଫରୁ ଯୋଗାଇ ଦେବେ, ସେ କ୍ଷେତ୍ରରେ ମଧ୍ୟ ବ୍ୟବସ୍ଥା ଗ୍ରହଣ କରିଛନ୍ତି। ବାସ୍ତବରେ ଆପଣ ଭାବୁଛନ୍ତି ଏଇ ଯେଉଁ ଆସିଛି ଆତ୍ମନିର୍ଭର ଭାରତ 3.0, ନିଯୁକ୍ତି ସେତିକି ମାତ୍ରାରେ ମିଳିପାରିବ?
ପ୍ରଥମ କଥା ହେଉଛି, ମୂଳକୁ ଗଲେ ଯାଇକି ଆମେ ବୁଝିପାରିବା। ବର୍ତ୍ତମାନ ଆମେ 2020ରେ ଇଏ ଯେତେ ଗୁଡ଼ିକ ସପୋର୍ଟ ଦେଉଛନ୍ତି ବା ଫେଜ୍ 1, ଫେଜ୍ 2, ଏଇଟା ହେଉଛି ଫେଜ୍ 3।
ହଁ
ଆଜିର ଯେଉଁ ଡିକ୍ଲାରେସନ୍ ହେଲା 2,65,000 କୋଟି ଟଙ୍କାର ଆର୍ଥିକ ପ୍ୟାକେଜ, ତାର ମୂଳ ଉଦ୍ଦେଶ୍ୟ ହେଲା ଟୁ ବୁଷ୍ଟ ଦି ଇକୋନୋମି।
ହଁ
ତାହେଲେ କେନ୍ଦ୍ର ସରକାର ଯେଉଁ 20,97,000 କୋଟି ଟଙ୍କାର ଯେଉଁ ପ୍ୟାକେଜଟି ଦେଇଥିଲେ, ସେ ପ୍ୟାକେଜ ଦେଲା ପରେ ମଧ୍ୟ ସେ ପ୍ୟାକେଜ ସେ ଘୋଷଣା କଲେ, ପ୍ୟାକେଜକୁ ପ୍ରକୃତରେ ଟ୍ରାନ୍ସଲେଟ୍ ହେଇପାରିଲାନି।
ଏ ପ୍ୟାକେଜଟି ସେ ଘୋଷଣା କରିଥିଲେ କୋଭିଡର ପ୍ରାରମ୍ଭିକ ପିରିୟଡ଼ରେ, ଅର୍ଥାତ୍ କୋଭିଡ ଆପଣଙ୍କର ଯେଉଁ କୋଭିଡ ପାଇଁ ଆପଣଙ୍କର ଯେଉଁ ଡିକ୍ଲାରେସନ ହେଲା, ଅପ୍ରେଲ ମାସରୁ ଆରମ୍ଭ ହେଲା। ଆମେ ଦେଖିବା ମେ ମାସରେ କେନ୍ଦ୍ର ସରକାରଙ୍କର ଯେଉଁ ପ୍ରକାରର କୋଭିଡକୁ ସାମ୍ନା କରିବା ପାଇଁ ଯେଉଁ ଫାଇନାନ୍ସିଆଲ ପ୍ୟାକେଜ ଦେଲେ, ତାର ମୂଳ ଉଦ୍ଦେଶ୍ୟ ଥିଲା to revive the economy, to safeguard the employment and to boost the stressed industry to get easy financial support and to create employment. ଏ ତ କଥା। ଆପଣ ଜଣେ ଶିଳ୍ପପତି, ଆପଣ କେତେବେଳେ ଏମ୍ପ୍ଲୟମେଣ୍ଟ ଦେବେ? ଯେତେବେଳେ ଆପଣଙ୍କ ଜିନିଷ ବଜାରରେ ଅଧିକରୁ ଅଧିକ ବିକ୍ରି ହେଉଛି। ତାହେଲେ ଆପଣ କ'ଣ କରିବେ? ଏକ୍ସପାଣ୍ଡ କରିବେ, ପ୍ରଡକ୍ସନ ଲାଇନକୁ ଇନକ୍ରିଜ କରିବେ, ଆପଣ ଅଧିକ ର ମେଟେରିଆଲ କିଣିବେ। ତାକୁ କହନ୍ତି ଡିମାଣ୍ଡ ସାଇଡ୍। ଯଦି ଡିମାଣ୍ଡ ଅଧିକ ରହିବ, ତାହେଲେ ଅଟୋମେଟିକାଲି ସପ୍ଲାଏ ମଧ୍ୟ ଅଧିକ ରହିବ। ତାହେଲେ ଗୋଟେ ଶିଳ୍ପ ଆମେ ଦେଖିବା କୋଉଠି ଏମ୍ପ୍ଲୟମେଣ୍ଟ ସୃଷ୍ଟି ହେଇପାରେ। ଏମ୍ପ୍ଲୟମେଣ୍ଟ ହେଇପାରେ ଇଣ୍ଡଷ୍ଟ୍ରିରେ ଆଉ ସର୍ଭିସ ସେକ୍ଟରରେ। ବର୍ତ୍ତମାନ ସୁଦ୍ଧା ସର୍ଭିସ ସେକ୍ଟର ଖୋଲା ନାହିଁ। ସର୍ଭିସ ସେକ୍ଟର କହିଲେ ଆମେ ଦେଖିବା ମେଜର ସର୍ଭିସ ସେକ୍ଟରକୁ ଆମେ ଆସନ୍ତୁ, ହୋଟେଲ, ଟୁରିଜିମ, ରେଲୱେ ବା ଟ୍ରାନ୍ସପୋର୍ଟେସନ, ଏ ସବୁ ସେକ୍ଟର, କମ୍ୟୁନିକେସନ ଅଛି ଆଜ୍ଞା। ଶୁଣନ୍ତୁ, ଏ ସବୁ ସେକ୍ଟର ଗୁଡ଼ିକ ବର୍ତ୍ତମାନ ସୁଦ୍ଧା ଏପର୍ଯ୍ୟନ୍ତ କୋଭିଡ ଆକ୍ରାନ୍ତରୁ ମୁକ୍ତ ନୁହନ୍ତି। ଲୋକମାନେ ଏୟାର ସର୍ଭିସେସ୍ ପୁରା ମାତ୍ରାରେ ଏନ୍ଜୟ କରୁନାହାନ୍ତି। ଆପଣଙ୍କର ଏବେ ବି ମଧ୍ୟ ଟ୍ରେନରେ ଫୁଲ୍ ସିଟ୍ ରିଜର୍ଭ ହଉନି। ଆପଣ ଭୁବନେଶ୍ୱରରେ ଦେଖନ୍ତୁ, ଟାଉନ ବସ୍ ଗୁଡ଼ିକ ଫାଙ୍କାରେ ଯାଉଛି। ଆପଣ ଦେଖନ୍ତୁ, ଯୋଉ ଇଣ୍ଟର ଷ୍ଟେଟ୍ ବସେସ୍ ବା ଷ୍ଟେଟ୍ ଭିତରେ ୱିଦିନ୍ ଷ୍ଟେଟ୍ରେ ଯୋଉ ବସେସ୍ ଯାଉଛି, ସେ ବସ୍ ଓନର ମାନେ ଲସେସ୍ କରୁଛନ୍ତି। ତା ମାନେ ଏଥିରୁ ଆପଣ ଜାଣୁଛନ୍ତି ଡିମାଣ୍ଡ is low. ଏଇ ଡିମାଣ୍ଡକୁ ବଢ଼େଇବା ପାଇଁ ଯେତେ ପ୍ୟାକେଜ ଦେଉଛନ୍ତି, ସେଗୁଡ଼ିକ ଡିମାଣ୍ଡକୁ ବଢ଼େଇ ପାରୁନି। ତାର କାରଣ ହେଉଛି କେବଳ କୋଭିଡ-19 ନୁହେଁ, ଭାରତବର୍ଷର ଅର୍ଥନୀତି 2014 ପର୍ଯ୍ୟନ୍ତକୁ ଆପଣ ଆଗେ ଷ୍ଟଡି କରିବାକୁ ପଡ଼ିବ। ଶୁଣନ୍ତୁ, ଦଳ ମତ ନିର୍ବିଶେଷରେ ଆଲୋଚନା ହେଲେ ଭଲ। ଯଦି ଦଳୀୟ କଥାକୁ ଆମେ କହିବୁ, ତାହେଲେ ଅର୍ଥନୀତି ବ୍ୟାକସିଟ୍କୁ ରହିଯିବ। ପ୍ରଥମ କଥା, 2014 ବେଳକୁ ଯେତେବେଳେ ଉପା ସରକାର ଗଲେ ଏବଂ